ଆଜି ବି ବିଧାନସଭାରେ ହଟ୍ଟଗୋଳ। 2 ଦିନର ବିରତି ପରେ ଆଜି ପୁଣି ଗୃହ ସରଗରମ। ପ୍ରଶ୍ନକାଳ ଆରମ୍ଭରୁ ନାରାବାଜି। ଗୃହକୁ 11:30 ଯାଏଁ ମୁଲତବୀ ରଖାଯାଇଛି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଏବଂ ବିଜେଡି ସଦସ୍ୟ ଗୃହରେ ନାରାବାଜି କରିବା ସହିତ ମଧ୍ୟଭାଗକୁ ଚାଲି ଆସି ହଟ୍ଟଗୋଳ କରିଥିଲେ। ଜାତିଭିତ୍ତିକ ଜନଗଣନା କରିବା ଦାବିରେ ବିରୋଧୀ ନାରା ଦେଇଥିଲେ। ହଟ୍ଟଗୋଳ ଭିତରେ ବି ଚାଲିଥିଲା ପ୍ରଶ୍ନକାଳ। ବିରୋଧୀ ସଦସ୍ୟ ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ କରିଥିଲେ। ଏହାପରେ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଗୃହର ଚିତ୍ର ଆପଣ ଦେଖିପାରୁଛନ୍ତି। ଆରମ୍ଭରୁ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। 2 ଦିନର ବିରତି ପରେ ଆଜି ପୁଣି ଗୃହ ସରଗରମ ହୋଇଛି। ଗୃହକୁ 11:30 ଯାଏଁ ମୁଲତବୀ ରଖାଯାଇଛି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଏବଂ ବିଜେଡି ସଦସ୍ୟ ଗୃହରେ ନାରାବାଜି କରିବା ଆରମ୍ଭ କରିଦେଇଥିଲେ। ଗୃହର ମଧ୍ୟଭାଗକୁ ଚାଲି ଆସି ହଟ୍ଟଗୋଳ କରିଥିଲେ। ଆପଣ ଏହି ଚିତ୍ର ଦେଖିପାରୁଛନ୍ତି। ଜାତିଭିତ୍ତିକ ଜନଗଣନା କରିବା ଦାବିରେ ବିରୋଧୀ ନାରା ଦେଇଥିଲେ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ। ପ୍ରଶାନ୍ତ, ଆପଣ ଲଗାତାର ଭାବରେ ଆମକୁ ସୂଚନା ଦେଇ ଚାଲିଛନ୍ତି, 11:30 ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିପାରୁଛି କି ନାହିଁ ତା ଉପରେ ବି ନଜର ରହିଛି।
ଦେଖନ୍ତୁ ମୌସୁମୀ, ଆଜି ବିଧାନସଭା ଯେତେବେଳେ ଅଧିବେଶନ 2 ଦିନ ପରେ ଆରମ୍ଭ ହେଲା, 2 ଦିନ ତ ଗୃହ ମୁଲତବୀ ରହିଥିଲା। ଆରମ୍ଭରୁ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ହଟ୍ଟଗୋଳ ଗୃହରେ ଆରମ୍ଭ କରିଥିଲେ। ବିରୋଧୀଙ୍କ ପାଖରେ ପ୍ରସଙ୍ଗ, ସେଇ ସମାନ ପ୍ରସଙ୍ଗକୁ ବିରୋଧୀ ଆଜି ପୁଣି ଉଠାଇଥିଲେ ଯେ ଜାତିଭିତ୍ତିକ ଜନଗଣନା କରାଯାଉ, ତା ସହିତ ଯେଉଁ ରହିଛି ଓବିସି କୁହନ୍ତୁ, ଏସସି ଏସଟି କୁହନ୍ତୁ, ଏ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷାରେ ନାମ ଲେଖାରେ ସଂରକ୍ଷଣ ରଖାଯାଉ। ଏ ଦାବି କରିକି 2 ଦିନ ତଳେ ଯେଭଳି ଭାବରେ ଗୃହ କରୁଥିଲେ, ନାରାବାଜି କରୁଥିଲେ, ଆଜି ମଧ୍ୟ ସମାନ ଦୃଶ୍ୟ ଗୃହରେ ଦେଖିବାକୁ ମିଳିଥିଲା। ବିରୋଧୀ କଂଗ୍ରେସ ଏବଂ ବିଜେଡି ଉଭୟ ଏ ପ୍ରସଙ୍ଗକୁ ଉଠାଇଥିଲେ, ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି କରିଥିଲେ। ସେପଟେ କିନ୍ତୁ ବାଚସ୍ପତି ଚାହିଁଥିଲେ ଗୃହକୁ ଚଲାଇବା ପାଇଁ ଏବଂ ଯିଏ ରହିଛନ୍ତି ଏଠି ମନ୍ତ୍ରୀ ଯିଏ ରହିଥିଲେ, ମନ୍ତ୍ରୀ ମଧ୍ୟ ଗୃହରେ ଉତ୍ତର ଦେବାକୁ ଚେଷ୍ଟା କରୁଥିଲେ ଏବଂ ଉତ୍ତର ମଧ୍ୟ ରଖୁଥିଲେ ଅର୍ବାନ ମିନିଷ୍ଟର। ତାପରେ ଆପଣ ଜାଣିଛନ୍ତି ଯେ ଅର୍ବାନ ମିନିଷ୍ଟର ତାଙ୍କର ଉତ୍ତର ଯେତେବେଳେ ରଖୁଥିଲେ, ପରବର୍ତ୍ତୀ ଅବସ୍ଥାରେ ଗୃହରେ ମଧ୍ୟ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ମଧ୍ୟ ଗୃହରେ ଉତ୍ତର ରଖିଥିଲେ। ଶାସକ ଦଳ ସଦସ୍ୟମାନେ ସେମାନଙ୍କର ପ୍ରଶ୍ନ ରହିଥିଲା, ଅତିରିକ୍ତ ପ୍ରଶ୍ନ ମଧ୍ୟ ପଚାରିଥିଲେ, କିନ୍ତୁ ଗୃହ ଚାଲିବା ସ୍ୱାଭାବିକ ହୋଇପାରିନଥିଲା ଏବଂ ବିରୋଧୀଙ୍କର ହଟ୍ଟଗୋଳ ଅଧିକ ବଢ଼ିଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ପୁଣି ଆଜି ପୋଡିୟମ ଉପରକୁ, ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ ଏବଂ ଯିଏ ରହିଛନ୍ତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଯିଏ ରହିଛନ୍ତି ଦେବଗଡ଼ର ବିଧାୟକ ବିଜେଡ଼ିର, ସେ ମଧ୍ୟ ରିପୋର୍ଟରଙ୍କ ଟେବୁଲ ଉପରକୁ ଚଢ଼ିଥିଲେ ଏବଂ ନାରାବାଜି କରିଥିଲେ। ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କର ନାରାବାଜି ଗୃହରେ ଏବଂ ହଟ୍ଟଗୋଳ ଯୋଗୁଁ ଗୃହ ସ୍ୱାଭାବିକ ଅବସ୍ଥାକୁ ଆସିପାରିନଥିଲା ଏବଂ ମନ୍ତ୍ରୀମାନେ ଯେଉଁ ଉତ୍ତର ରଖୁଥିଲେ ସେ ଉତ୍ତର ରଖିବା ମଧ୍ୟ ସମ୍ଭବ ହୋଇନଥିଲା। ତେଣୁ ବାଚସ୍ପତି ଗୃହକୁ 11:30 ଯାଏ ମୁଲତବୀ ରଖିଛନ୍ତି। ଏବଂ ତାପରେ ଆପଣ ପଚାରୁଛନ୍ତି ଯେ ଶୂନ୍ୟକାଳ ଯେତେବେଳେ 11:30 ଆରମ୍ଭ ହେବ, ଶୂନ୍ୟକାଳ ସ୍ୱାଭାବିକ ହେବ କି ନାହିଁ? ଆପଣ ଦେଖନ୍ତୁ, ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ଯେଉଁ ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟ ଏକ ପ୍ରକାର ସ୍ପଷ୍ଟ ଯେ ସରକାର ଉତ୍ତର ରଖନ୍ତୁ, ଜାତିଭିତ୍ତିକ ଜନଗଣନା ହେଉ ଏବଂ ଏଠି ଯେଉଁ ଓବିସି, ଏସସି, ଏସଟି ଏବଂ ମାନଙ୍କ ପାଇଁ ଉଚ୍ଚଶିକ୍ଷା ଲାଭ ପାଇଁ ସଂରକ୍ଷଣ ରଖାଯାଉ। ଏସବୁ ପ୍ରସଙ୍ଗକୁ ମଧ୍ୟ ବିରୋଧୀ ସମାନ ଢଙ୍ଗରେ ଶୂନ୍ୟକାଳରେ ଉପସ୍ଥାପନ କରିପାରନ୍ତି। ସେଥିପାଇଁ ଯାହା ସୂଚନା ରହିଛି ଯେ।
ବିଲକୁଲ ପ୍ରଶାନ୍ତ, ବିଜେଡି ତରଫରୁ କିଛି ପ୍ରତିକ୍ରିୟା ବି ଆସୁଛି, ଶୁଣି ନେବା ଆସନ୍ତୁ।
ବିଧାନସଭାରେ ଆମେ ବିଗତ ଦିନରେ ଯେଉଁ ଦାବି ରଖିଛୁ ଯେ ମେଡ଼ିକାଲ ଆଡ଼ମିସନ୍ ଆରମ୍ଭ ହେଇଯିବ ପରଦିନ ଠାରୁ 29 ତାରିଖରୁ, ତାପରେ ଇଞ୍ଜିନିୟରିଂ ଆଡ଼ମିସନ୍ ହେଇଯିବ। ବୈଷୟିକ ଶିକ୍ଷା ବା ଟେକ୍ନିକାଲ ବା ପ୍ରଫେସନାଲ ସବଜେକ୍ଟରେ ଯେ ଆପଣ ଯେତେବେଳେ ଚାକିରି ବାହାର କରୁଛନ୍ତି ସେତେବେଳେ ଓବିସି ମାନଙ୍କ ପାଇଁ ବା SEBC ମାନଙ୍କ ପାଇଁ 11.25% ସଂରକ୍ଷଣ ରହୁଛି, ରିଜର୍ଭେସନ୍ ରହୁଛି। କିନ୍ତୁ ଏପଟେ ପାଠ ପଢ଼ିଲା ବେଳକୁ 11.25% ତାଙ୍କୁ ଆଡ଼ମିସନ୍ କରିବାକୁ ଦେଉନାହାନ୍ତି। ଆପଣ ଇକୋନୋମିକ୍ ୱିକର ସେକ୍ସନ୍ ଯେଉଁମାନେ ଉଚ୍ଚ ବର୍ଗର ଛାତ୍ରଛାତ୍ରୀ ତାଙ୍କୁ ତ 10% ଦିଆହେଲା, ଆମେ ସ୍ୱାଗତ କରିଛୁ। କିନ୍ତୁ ଓବିସିକୁ ବର୍ତ୍ତମାନ ଜିରୋ ଦିଆହେଇଛି ଶିକ୍ଷା କ୍ଷେତ୍ରରେ, ଆମେ ତାକୁ ଡିମାଣ୍ଡ କରୁଛୁ। କିନ୍ତୁ ମୁଁ ଜାଣିପାରୁନି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ନ୍ୟାୟରେ, ସେ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ମୁଁ ଏଠି ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ। ବିଗତ ଦିନରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ ଯେ ଓବିସି ମାନଙ୍କୁ, ଓବିସି ଛୁଆମାନଙ୍କୁ ଏ କ୍ଷେତ୍ରରେ ସୁଯୋଗ ଦିଆଯାଉ।
ବିଲକୁଲ ପ୍ରଶାନ୍ତ, ଫେରିବି ଆପଣଙ୍କ ପାଖକୁ। ଆମେ ବିଜେଡି ତରଫରୁ ଅରୁଣ ସାହୁଙ୍କୁ ଶୁଣୁଥିଲେ, ବରିଷ୍ଠ ନେତା ବିଜେଡିର, ଏବଂ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ପ୍ରଶାନ୍ତ, ଯାହା ଲାଗୁଛି ଏ ପ୍ରସଙ୍ଗକୁ ସହଜରେ ହାତଛଡ଼ା କରିବେ ନାହିଁ ବିରୋଧୀ।
ଦେଖନ୍ତୁ, ବିରୋଧୀ ସେ ସମାନ ପ୍ରସଙ୍ଗ, ଏସ୍ସି ଏସ୍ଟି ପିଲାଙ୍କୁ ଉଚ୍ଚ ଶିକ୍ଷା ପାଇଁ ରିଜର୍ଭେସନ ଦିଆଯାଉ, ଓବିସିକୁ ରିଜର୍ଭେସନ ଦିଆଯାଉ ପାଠପଢ଼ାରେ ଛାତ୍ରଛାତ୍ରୀଙ୍କୁ। ଏ ଗୃହରେ ନାରାବାଜି ଯେଭଳି ଆପଣ ଦେଖୁଛନ୍ତି, ବାଚସ୍ପତିଙ୍କ ପୋଡ଼ିୟମ ଉପରେ ଚଢ଼ିବା, ସେମାନଙ୍କର କହିବା କଥା ସରକାର ଶୁଣୁନାହାନ୍ତି, ଆଲୋଚନାକୁ ଆସୁନାହାନ୍ତି, ରିଜର୍ଭେସନ କାହିଁକି ମିଳିବ ନାହିଁ ଏ ବର୍ଗର ପିଲାଙ୍କୁ?
ଏ ଯେଉଁ କହୁଛନ୍ତି ବର୍ତ୍ତମାନ ପ୍ରଶ୍ନ ଉତ୍ତର ମଧ୍ୟ କରିବା ପାଇଁ ଦେଲେନି। ଆମର ଯେଉଁ ପ୍ରଶ୍ନ ଉତ୍ତରରେ ସାରା ଓଡ଼ିଶାର କିଛି ଆଲୋଚନା ଥିଲା, ଲୋକଙ୍କର ଅଭାବ ଅସୁବିଧା, ନିର୍ବାଚନ ମଣ୍ଡଳୀର ଲୋକଙ୍କର ସ୍ୱାର୍ଥ ଏସବୁ ଦେଖିବାର ଥିଲା। କିନ୍ତୁ ଏମାନେ ପ୍ରଥମରେ କୋଶ୍ଚିନ୍ ଆନ୍ସର ସରିଥାନ୍ତା, ତାପରେ ଆଲୋଚନାକୁ ଆସିଥାନ୍ତେ। ବିଲକୁଲ ପ୍ରଶ୍ନ ଉତ୍ତର କରେଇ ଦେଲେ ନାହିଁ ବିରୋଧୀ ଦଳ।
ସରକାର ରାଜି ଆଲୋଚନା କରିବାକୁ?
ନାଇଁ, ସରକାର ରାଜି କ'ଣ ଅରାଜି କ'ଣ, ଏମାନେ 20-24 ବର୍ଷ ଶାସନରେ ଥିଲେ ନା ନାଇଁ ଆଜ୍ଞା? ବିଜୁ ଜନତା ଦଳ ଥିଲା ଶାସନରେ, ଏ ରିଜର୍ଭେସନ କ'ଣ ସେତେବେଳେ ନଥିଲା? ସେତେବେଳେ ବି ତ ଥିଲା, ସେତେବେଳେ ବି ତ ସେମାନେ କରୁଥିଲେ, ଆଜି ବି ଏ ସରକାର କରୁଛନ୍ତି। ଆମ ସରକାର ତ କୋଉଥିରେ ମନା କରୁନାହାନ୍ତି, ଆଲୋଚନାକୁ ଆସିବା ପାଇଁ ମନା କରୁନାହାନ୍ତି କି କୌଣସି ବେନିୟମ କାମ ତ କରିନାହାନ୍ତି। ଏସ୍ ସି ଏସ୍ ଟିଙ୍କର ଯେଉଁ ରିଜର୍ଭେସନ ରହିବା କଥା ତାଙ୍କୁ ସେ ରିଜର୍ଭେସନ ଦିଆହେଉଛି। ଯଦି ଦିଆହେଉନି ବୋଲି ବିଜୁ ଜନତା ଦଳ ଅନୁଭବ କରୁଛି, ତାହେଲେ କୁଆଡ଼େ ଯାଇଥିଲେ 24 ବର୍ଷ ହେଲା? ସେମାନେ ତ ଶାସନରେ ଥିଲେ, ସେମାନେ ଅନୁଭବ କଲେନି? ଆଉ ଆଜି ହଠାତ୍ କରି ମନେ ପଡ଼ିଲା, ଯେହେତୁ ଭାରତୀୟ ଜନତା ପାର୍ଟି ଏବେ ଶାସନକୁ ଆସିଛି, ଏ ହଠାତ୍ ଏଭଳି ଭାବରେ ମନେ ପଡ଼ିକିରି କାହିଁକି ଏଭଳି ଭାବରେ ବିଶୃଙ୍ଖଳା କରୁଛନ୍ତି ଏବଂ ହାଉସକୁ ଚଲେଇବାକୁ ଦେଉନାହାନ୍ତି? ବିଧାନସଭାଟା ହେଉଛି ଗୋଟେ ପବିତ୍ର ଗୃହ। ଏଇଠୁକୁ ଆମେ ଆସିଛୁ ଲୋକଙ୍କର କିଛି ଆଲୋଚନା କରିବା ପାଇଁ, ଲୋକଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ ଆଲୋଚନା କରିବା ପାଇଁ ଆମେ ଏଠିକି ଆସିଛୁ। ଏସବୁ ବିଶୃଙ୍ଖଳାକୁ ଯେଉଁ କରୁଛନ୍ତି, ୟାର କ'ଣ ଆର ପରିଣାମଟା, ଏ କଥା କେହି ବି ଜାଣିପାରୁନାହାନ୍ତି।
ଇଏ ବିଜେପି ତରଫରୁ ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ କଂଗ୍ରେସର ବି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ଯିବା। ଏ ମାସର 29 ତାରିଖରେ ଡାକ୍ତରୀ ପାଇଁ, ଇଞ୍ଜିନିୟରିଂ ପାଇଁ ବର୍ତ୍ତମାନ ନାମ ଲେଖା ଆରମ୍ଭ ହୋଇଗଲାଣି। ଆମେ ଯେଉଁ କଥା ବିଧାନସଭାରେ ବାରମ୍ବାର ସେ ଉପରେ ଉଠାଉଛୁ, SC BC କଥା ଆଉ SC STର ଯେଉଁମାନେ ଏ ରାଜ୍ୟରେ ସବୁଠାରୁ 94% ବସବାସ କରୁଛନ୍ତି, ଆମ ପିଲାମାନଙ୍କର ଭବିଷ୍ୟତ ପାଇଁ ଯେଉଁ ନାମ ବର୍ତ୍ତମାନ ଲେଖା ଚାଲିଛି, ସେଠୁ ସେମାନେ ପ୍ରତିବର୍ଷ ବଞ୍ଚିତ ହେଉଛନ୍ତି। ତେଣୁ ଆପଣଙ୍କ ତ ସମସ୍ତ ଅବଗତ ଅଛନ୍ତି। ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ମଧ୍ୟ ମୁଁ ଚିଠି କରିଛି। ସେ ରାଜ୍ୟର ସ୍ୱାର୍ଥ ପାଇଁ, SC STର ସ୍ୱାର୍ଥ ପାଇଁ ଯେଉଁ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି, OBC SC BCର ଛାତ୍ରଛାତ୍ରୀଙ୍କର ଯେଉଁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଯେମିତି ନାମ ଲେଖାରେ ଯେମିତି ସେମାନେ ବଞ୍ଚିତ ନ ହେବେ, ରାଜ୍ୟ ସରକାର ତାକୁ ଧ୍ୟାନ ଦେବେ। ତାଙ୍କର ଯେଉଁ ସ୍ଲୋଗାନ ଥିଲା ବିଜେପିର, ସେମାନେ ଡବଲ ଇଞ୍ଜିନ୍ କଥା କହିକିରି ଆସିଥିଲେ କେନ୍ଦ୍ର ରାଜ୍ୟରେ, ସବକା ବିକାଶ ସବକା ସାଥ ରହିବା ପାଇଁ, କିନ୍ତୁ ଆମ ସହିତ କାହିଁକି ସେମାନେ ସାଥ ରହୁନାହାନ୍ତି? ଆମର ପିଲାମାନଙ୍କ ଯେଉଁ କେମିତି ବଞ୍ଚିତ ହେଉଛନ୍ତି ଡାକ୍ତରୀ ଆଉ ଇଞ୍ଜିନିୟରିଂ, ସେମାନେ ତାକୁ ସେଥିପାଇଁ ପୁଣି ଆଜି ଆମେ ବିଧାନସଭାରେ ଏ ବାବଦରେ ଗୃହରେ ଉପସ୍ଥାପନା କରିଥିଲୁ।
ପୁରା ପ୍ରସଙ୍ଗକୁ ନେଇ ଗୃହରେ ହୋହଲ୍ଲା ଲାଗି ରହିଥିଲା। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ତ ମୁଲତବୀ ରଖାଯାଇଛି, ଯାହାକି ପ୍ରଶାନ୍ତ ଆମକୁ ସୂଚନା ଦେଉଥିଲେ। କିନ୍ତୁ 11:30 ପରେ ବି ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିପାରୁଛି କି ନାହିଁ, କ'ଣ ରହୁଛି ବିରୋଧୀଙ୍କ ଆଭିମୁଖ୍ୟ, ତା ଉପରେ ବି ଲଗାତାର ଭାବରେ ଆମର ନଜର ରହିଛି।